ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ମଞ୍ଚ ଉପରେ କାଶ୍ମୀରର ମୁଦ୍ଦା ଉଠାଇଥିବା ତୁର୍କୀ ସହିତ କିଛି ଏପରି ଘଟଣା ଘଟିଛି ଯେ ପୁଣି ଥରେ ପ୍ରମାଣ କରିଦେଇଛି ଭାରତ ସହିତ ଟକ୍କର ନେବାର ପରିଣାମ କ'ଣ ଅଟେ। ତୁର୍କୀ କାଶ୍ମୀରକୁ ନେଇକି ଅଚାନକ ନରମ ହେଇଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ହେଉଛି କି ତୁର୍କୀ ବର୍ତ୍ତମାନ ପାକିସ୍ତାନ ଠାରୁ ଦୂରେଇ ଯିବାର ସଂକେତ ମଧ୍ୟ ଦେଇସାରିଛି। ଭାରତର ଜବରଦସ୍ତ କୂଟନୀତି ଆଗରେ ତୁର୍କୀର ରାଷ୍ଟ୍ରପତି ରିଜେପ ଏର୍ଦୋଗାନ ମୁଣ୍ଡ ନୁଆଇଛନ୍ତି। ତୁର୍କୀର ରାଷ୍ଟ୍ରପତିଙ୍କୁ ଇସଲାମିକ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି ବୋଲି କୁହାଯାଏ। ଏର୍ଦୋଗାନ ଲଗାତାର ଭାବରେ ଭାରତ ବିରୋଧୀ ବୟାନମାନ ଦେଇ ଆସିଛନ୍ତି, କିନ୍ତୁ ସେହି ଏର୍ଦୋଗାନକୁ ଭାରତ ଏମିତି ଚଟକଣା ମାରିଛି, ଏମିତି ଚଟକଣା ମାରିଛି କି ସେ କାଶ୍ମୀର ଭିତରେ ମୁଣ୍ଡ ଖେଳାଇବା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ତେବେ ଆପଣମାନଙ୍କୁ ମୁଁ ଆଜି ଜଣାଇ ଦେଉଛି କି କାହିଁକି ତୁର୍କୀ କାଶ୍ମୀର ବିଷୟରେ ଆଉ ମୁଣ୍ଡ ଖେଳାଉ ନାହିଁ, ତାହା କେଉଁ କୂଟନୈତିକ ଫଇସଲା ଥିଲା ଯାହାର ବ୍ୟବହାର କରି ଭାରତ ତୁର୍କୀକୁ ନୁଆଇଁ ଦେଲା। ତୁର୍କୀ ନିଜର ସବୁଠାରୁ ଖରାପ ସମୟ ଦେଇକି ବର୍ତ୍ତମାନ ଗତି କରୁଛି। ଏବେ ତୁର୍କୀ ପୁରାପୁରି ଭାଙ୍ଗି ଯାଇଛି। ତୁର୍କୀର ଏତେ ଅବସ୍ଥା ଖରାପ ଯେ ବର୍ତ୍ତମାନ ତାହା ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ତାକୁ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଏଫ୍ଟିଏଫ୍ର ଗ୍ରେ ଲିଷ୍ଟରେ ପାକିସ୍ତାନ ପାଖରେ ପହଞ୍ଚାଇ ଦିଆଯାଇଛି। ଆଉ ଏହି କାରଣରୁ ତୁର୍କୀ ବର୍ତ୍ତମାନ ବଡ଼ ଆର୍ଥିକ ସଙ୍କଟ ଦେଇକି ଗତି କରୁଛି। ତେବେ କୁହାଯାଉଛି କି ତୁର୍କୀ କାଶ୍ମୀର ବିଷୟରେ କୌଣସି ମୁଣ୍ଡ ବର୍ତ୍ତମାନ ଖେଳାଇବାକୁ ଚାହୁଁନାହିଁ। ବିଶେଷଜ୍ଞମାନେ କହିଛନ୍ତି କି ବିଗତ ଦିନରେ ପାକିସ୍ତାନୀ ରାଷ୍ଟ୍ରପତିଙ୍କର ମେଜବାନୀ କାର୍ଯ୍ୟକ୍ରମରେ ତୁର୍କୀର ରାଷ୍ଟ୍ରପତି ଆୱାନ କାଶ୍ମୀର ବିଷୟରେ ପାକିସ୍ତାନର କୌଣସି ପକ୍ଷ ମଧ୍ୟ ନେଇନାହାନ୍ତି, ଯାହାଦ୍ୱାରା ପାକିସ୍ତାନ ବହୁତ ନିରାଶା ହୋଇଯାଇଛି। ଏକ ଇଟାଲିଆନ ୱେବସାଇଟ୍ ଏହା ମଧ୍ୟ ଦାବି କରୁଛି କି ତୁର୍କୀ ଏବେ ଇସଲାମିକ ଦେଶ ସହିତ ସମ୍ପର୍କ ସୁଧାରିବାରେ ବ୍ୟସ୍ତ। ତୁର୍କୀ ନିକଟରେ ଇଜିପ୍ଟ, ୟୁଏଇ ଏବଂ ସାଉଦି ଆରବ ସହିତ ସମ୍ପର୍କ ଭଲ କରିବାକୁ ଅନେକ ପ୍ରକାରର ପ୍ରଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ତୁର୍କୀ ଏପରି କାହିଁକି କରୁଛି? ଏହାର କାରଣ ହେଉଛି ଭାରତର ବଡ଼ କୂଟନୈତିକ ନିର୍ଣ୍ଣୟ, ଯେଉଁ କାରଣରୁ ତୁର୍କୀ କାଶ୍ମୀର ଠାରୁ ବର୍ତ୍ତମାନ ଦୂରେଇ ଯାଇଛି। ହଁ ଦର୍ଶକ ବନ୍ଧୁ, ଭାରତର କୂଟନୀତିକୁ ବୁଝିବା ପାଇଁ ଆମକୁ ସର୍ବପ୍ରଥମେ ଦୁଇ ଦେଶ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଏହି ଦୁଇଟି ଦେଶ ହେଉଛନ୍ତି ସାଇପ୍ରସ୍ ଏବଂ ଆର୍ମେନିଆ। ତେବେ ଆପଣମାନଙ୍କୁ କହି ରଖୁଛି କି ଏହି ଦୁଇ ଦେଶର ସମ୍ପର୍କ ତୁର୍କୀ ସହିତ ବହୁତ ହି ଖରାପ ଅଟେ। ଭାରତ ଏହି ଦୁଇ ଦେଶ ମଧ୍ୟରେ ଏବେ ତୁର୍କୀକୁ ଘେରିଛି। ତୁର୍କୀ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ କାଶ୍ମୀର ବିଷୟରେ ନିଜର ମୁଦ୍ଦାକୁ ଉଠେଇ ଆସିଛି। ମୋଦି ସାଇପ୍ରସ୍ ରାଷ୍ଟ୍ରପତିଙ୍କ ସହିତ ଏକ ବୈଠକ କରିଥିଲେ ନିକଟରେ, ଯେଉଁଥିରେ ପିଏମ୍ ମୋଦି ସାଇପ୍ରସର ସ୍ୱତନ୍ତ୍ରତା ଏବଂ ଏକତା ବିଷୟରେ କଥା କହିଥିଲେ। ଆଉ ସେହି ସମୟରେ ଏହି ତୁର୍କୀ ପାଇଁ କୌଣସି ବଡ଼ ଝଟକାରୁ କମ୍ ନଥିଲା। ଆପଣମାନଙ୍କୁ କହି ରଖୁଛି କି ଆର୍ମେନିଆ ଏବଂ ଆଜରବେଜିଆନ ମଧ୍ୟରେ ବହୁତ ପୁରୁଣା ସୀମା ବିବାଦ ଚାଲି ଆସିଛି। ଆର୍ମେନିଆ ସବୁବେଳେ ଭାରତର ସାଥ ଦେଇ ଆସିଛି। ତେବେ କିଛି ଦିନ ପୂର୍ବରୁ ହିଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆର୍ମେନିଆ ଗସ୍ତରେ ଆସିଥିଲେ, ଯେଉଁଠି ସେ ଆର୍ମେନିଆକୁ ନର୍ଥ ସାଉଥ କରିଡରରେ ଅପିଲ କରିବାର ନିର୍ଣ୍ଣୟ ନେଲେ। ତେବେ ଏହାଦ୍ୱାରା ଭାରତୀୟମାନଙ୍କ ପାଇଁ ୟୁରୋପୀୟ ବଜାରରେ ପହଞ୍ଚିବା ସହଜ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।